କଟକ ସହରରେ ଆଜି ଦେଖିବାକୁ ମିଳିଥିଲା ଏକ ନିଆରା ପ୍ରତିବାଦ, ଯେଉଁଥିରେ କିଛି ଶିକ୍ଷିତ ଯୁବକ ବିକ୍ରି କରିଥିଲେ ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସାରା ଦେଶରେ ପାଳନ ହେଉଥିବା ବେଳେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହାର ବିପରୀତ ଘଟଣା ଦେଖିବାକୁ ମିଳିଥିଲା। ଏନ୍ଏସ୍ୟୁଆଇର କର୍ମକର୍ତ୍ତାମାନେ ବେରୋଜଗାରୀ ବିରୁଦ୍ଧରେ ଅଭିନବ ପନ୍ଥା ଅବଲମ୍ବନ କରି ଏଭଳି ପ୍ରତିବାଦ କରିଛନ୍ତି। ସେମାନେ ବେରୋଜଗାରୀ ଟି ଷ୍ଟଲ୍ ଖୋଲି କେନ୍ଦ୍ର ସରକାରଙ୍କ ଛାତ୍ର ବିରୋଧୀ ନୀତିକୁ ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି। ସଂଗଠନ ଅଭିଯୋଗ କରିଛି କି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ନୀତି ପ୍ରଣୟନ ହେଉଛି, ତାହାଦ୍ୱାରା ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବ। ଯଦି ଏଭଳି ଚାଲେ, ତେବେ ଶିକ୍ଷିତ ଯୁବକମାନେ ନିଜର ପ୍ରତିପୋଷଣ କରିବା ପାଇଁ ଏଭଳି ଚା ଓ ପକୁଡ଼ି ବ୍ୟବସାୟ କରିବେ।
ଶିବକୁମାର ଅଗ୍ରୱାଲ।
କ'ଣ କହିବେ ଶିବବାବୁ, ଆଜି ଆପଣଙ୍କ ଗୋଟେ ନିଆରା ଢଙ୍ଗରେ ବେରୋଜଗାରୀ ଟି ଷ୍ଟଲ୍ ଖୋଲିଛନ୍ତି, ତାର କ'ଣ ଲକ୍ଷ୍ୟ ରହିଛି?
ଯେଉଁଭଳି ଭାବରେ ମୋଦି ସରକାର ଦୀର୍ଘ 6 ବର୍ଷ ହେଇଗଲାଣି ଯୁବକ ଯୁବତୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ବର୍ଷକୁ 2 କୋଟି ନିଯୁକ୍ତି ଦେବେ, କିନ୍ତୁ ଆଜିକା ଦିନରେ ନିଯୁକ୍ତି ଦଉ ତ ନାହାନ୍ତି, ଓଲଟା ଚାକିରି ପଳାଉଛି। ତେଣୁକରି ଭାବେ ଆଜି ଆମେ ତାଙ୍କ ଜନ୍ମ ଦିବସକୁ ବେରୋଜଗାର ଦିବସ ଭାବେ ପାଳନ କରୁଛୁ। ଆମ ଭଳି ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ବାଧ୍ୟ ହୋଇକି ଚା ଆଉ ପକୋଡ଼ା ବିକିବା ପାଇଁ ବାଧ୍ୟ ହେଉଛୁ। ଏଇଭଳି ଭାବରେ ଲୋକମାନଙ୍କୁ ସଚେତନ କରାଉଛୁ, ଯଦି ମୋଦି ସରକାରଙ୍କୁ ଗାଦିଚ୍ୟୁତ ନ କରାହୁଏ, ଆମ ଭବିଷ୍ୟତ ଏହିଭଳି ଭାବରେ କଟିବ।
ଆଚ୍ଛା, କହିପାରିବା ଗୋଟେ ଆପଣଙ୍କ ଏ ଯେଉଁ ନିଆରା ପ୍ରୟାସ, ଏଇଟା କେତେ ଦୂର ଠିକ୍ ହେବ? ମୋଦି ସରକାରଙ୍କୁ ଆପଣ ଯେଉଁ ଟାର୍ଗେଟ୍ କରିଛନ୍ତି, ଏଇଟା କେତେ ଦୂର ଠିକ୍ ହେବ? ଯଦି ଆପଣ ଆଉ କିଛି ଅଲଗା ବି କରିପାରିଥାନ୍ତେ?
ଆମେ ଲୋକଙ୍କୁ ସଚେତନ କରାଇବାକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ। ଚା ଆଉ ପକୋଡ଼ା, ମୋଦି ସରକାର କହିଥିଲେ ଯେ ଆମେ ନାଳ ଗ୍ୟାସରୁ ପକୋଡ଼ା ତିଆରି କରିଦେବା, ଚା କରିଦେବା, ଏଗୁଡ଼ା ସବୁ ତାଙ୍କର ହିଁ ବୁଦ୍ଧି। ଆମେ ତେଣୁକରି ତାଙ୍କରି ବୁଦ୍ଧି ହିସାବରେ ଚାଲୁଛୁ, କାହିଁକିନା ଚାକିରି ତ ସେ ଦେଇପାରୁନାହାନ୍ତି। ସେ କେଉଁଠି କହୁନାହାନ୍ତି ଯେ ପାଠ ପଢ଼ିକି ଏଇଠି ଚାକିରି କର। ସେ କହୁଛନ୍ତି ଚା ଦୋକାନ କର, ପକୋଡ଼ା ଦୋକାନ କର। ମୁଁ ଚା ବିକୁଥିଲି, GDP ପଡ଼ିଯାଉଛି, ଆକ୍ଟ ଅଫ୍ ଗଡ୍, ତାଙ୍କର ଏଇଭଳି ଭାବରେ ସବୁ କଥାବାର୍ତ୍ତା। ସେ କେବେ କହୁନାହାନ୍ତି ଯେ ଏଇଠି ମୁଁ ଚାକିରି କରେଇଦେଲି, ଚାକିରି କର, ଏଇଠି ନିଯୁକ୍ତି ହେଲା, ନିଯୁକ୍ତି ଦେବି। କିଛି ସେଇଭଳି ଭାବରେ ତାଙ୍କର ନାହିଁ।
ଆଚ୍ଛା, ବେରୋଜଗାରୀର ମୁଖ୍ୟ କ'ଣ କାରଣ ଥାଏ ବୋଲି ଆପଣ ଭାବୁଛନ୍ତି?
ତାଙ୍କର ନୀତି ଗୁଡ଼ାକ ଅତ୍ୟନ୍ତ ଖରାପ। ଘରୋଇକରଣ କରାହେଇଯାଉଛି ସବୁ ସରକାରୀ କମ୍ପାନୀକୁ। ପରୀକ୍ଷା ଗୁଡ଼ାକ ଯେଉଁମାନେ ସବୁ SSC ପରୀକ୍ଷା 17ରେ ଦେଇଥିଲେ, ତାଙ୍କୁ ଆଜି ଯାଏଁ ନିଯୁକ୍ତି ମିଳୁନି। 18 19 ରେଲୱେ ପରୀକ୍ଷା କେବେ ହେବ ଜଣାପଡ଼ୁନି। ଏଇଭଳି ଭାବରେ ତାଙ୍କର ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ନୀତି ଗୁଡ଼ାକ ସବୁ ଚାଲିଛି।
କଟକରୁ ବିଶ୍ୱମ୍ବର ସାହୁ, ନିଷ୍କର୍ଷ ମିଡିଆ।